ଘରକୁ ବାହୁଡ଼ିଲେ ଓଡ଼ିଆ ଶ୍ରମିକ। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଆସିଲେ 1100ରୁ ଅଧିକ ଯାତ୍ରୀ। ଜଗନ୍ନାଥପୁରରେ ଓହ୍ଲାଇଲେ 500 ପ୍ରବାସୀ ଓଡ଼ିଆ। ବସ୍ରେ ନିଆଗଲା ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ର। ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ ଅନ୍ୟ ଯାତ୍ରୀ। ସୁରଟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଗାର୍ଡୱାଲକୁ ପିଟିଲା ବସ୍। 2 ମୃତ, ଜଣେ ଗୁରୁତର। ସୁରଟରୁ ଫେରୁଥିଲେ 64 ପ୍ରବାସୀ ଓଡ଼ିଆ। ସୋମବାରଠୁ ଖୋଲିବ ମଦ ଦୋକାନ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଖୋଲିବ ସାଲୁନ୍। ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ପାରିବେ ଇ କମର୍ସ କମ୍ପାନୀ। ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ କଟକଣା। ଦେଶରେ 37,776ରେ ପହଞ୍ଚିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2411 ପଜିଟିଭ୍, 71 ମୃତ। ଏପର୍ଯ୍ୟନ୍ତ କରୋନା ନେଇଛି 1223 ଲୋକଙ୍କ ଜୀବନ। ସୁସ୍ଥ ହୋଇଛନ୍ତି 10,018। ଏବଂ ଫନି ବାତ୍ୟାକୁ ବର୍ଷେ ପୁରିଲା। ମହାମାରୀ କରୋନା ଭିତରେ ମନେ ପଡୁଛି ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ। ଯାଇଥିଲା 33 ଜୀବନ, ଧ୍ୱଂସ ପାଇଥିଲା ପୁରୀ ବାଲୁଖଣ୍ଡ, ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର।